ବନ୍ଧୁ, ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ଧୈର୍ଯ୍ୟର ସହ ପରିସ୍ଥିତି ସହିତ ଲଢ଼ିବା ଶିଖନ୍ତୁ, ଦେଖିବେ ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟିଦେବ। ପରିବର୍ତ୍ତନ ବିନା ପ୍ରଗତି ସମ୍ଭବ ନୁହେଁ। ଆଉ ଯିଏ ନିଜ ଚିନ୍ତାଧାରାରେ ପରିବର୍ତ୍ତନ କରିପାରେ ନାହିଁ, ସେ କିଛି ବି ପରିବର୍ତ୍ତନ କରିପାରିବ ନାହିଁ। ଜୀବନ ଏକ ପାଣି ଫୋଟକା ପରି, କେତେବେଳେ ଫାଟିଯିବ ତାହା କେହି ଜାଣିପାରିବେ ନାହିଁ। ଗର୍ବ, ଅହଙ୍କାର, ଲୋଭ, ମାୟା ଏସବୁ କିଛି ନୁହେଁ ବନ୍ଧୁ। ଥରେ ପିଣ୍ଡରୁ ପ୍ରାଣ ବାହାରିଗଲେ ସବୁକିଛି ସରିଯିବ। ଆଉ ବନ୍ଧୁ, ଖରାପ ସମୟ ଜୀବନ ସାରା ରହିନଥାଏ, କିନ୍ତୁ ଖରାପ ସମୟରେ କେହି ଯଦି ଖରାପ ବ୍ୟବହାର କରନ୍ତି ନା, ତାହା ସାରା ଜୀବନ ମନେ ରହିଥାଏ। ମନେ ରଖନ୍ତୁ ବନ୍ଧୁ, ବିଶ୍ୱାସ ଏକ କାଚ ଗ୍ଲାସ୍ ପରି ହୋଇଥାଏ। ଥରେ ଭାଙ୍ଗିଗଲେ ଆଉ କେବେ ହେଲେ ପୂର୍ବ ଭଳି ହୋଇନଥାଏ। ଏ ଜୀବନ ହେଉଛି ଏମିତି ଏକ ଗଣିତ, ଯାହାର ସମାଧାନ ପାଇଁ ନା ପ୍ରତିଦିନ କିଛି ନା କିଛି ନୂଆ ସୂତ୍ରର ପ୍ରୟୋଗ କରିବାକୁ ପଡ଼ିଥାଏ। ଆପଣଙ୍କ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆଉ ନିଜ କର୍ମ ପ୍ରତି ଥିବା ସମର୍ପଣ ଆପଣଙ୍କୁ ଆପଣଙ୍କ କାମରେ ସଫଳତା ଦେଇଥାଏ। ଦିନସାରା କାମ କରିକି ମଣିଷ ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ କାରଣରୁ ତା'ଠାରୁ ଅଧିକ ଥକି ଯାଇଥାଏ। ନିଜର ଉନ୍ନତି କରିବା କ୍ଷେତ୍ରରେ ଏତେ ସମୟ ଲଗାଇ ଦିଅ କି ଯେମିତି ଅନ୍ୟର ଖରାପ କରିବାକୁ ଆପଣଙ୍କ ପାଖରେ ସମୟ ହିଁ ନଥିବ। ଆଉ ବନ୍ଧୁ, ଖାଲି ପେଟ, ଖାଲି ପକେଟ ଆଉ ମିଛ ପ୍ରେମ ମଣିଷକୁ ଜୀବନରେ ବହୁତ କିଛି ଶିଖାଇ ଦେଇଥାଏ। ଅନୁଭବ ବୟସରୁ ଆସିନଥାଏ, ପରିସ୍ଥିତିର ସାମ୍ନା କରିବା ଦ୍ୱାରା ଆସିଥାଏ। ଜୀବନରେ ନିନ୍ଦାକୁ କେବେ ଭୟ କରିବ ନାହିଁ, କାହିଁକି ନା ଏ ଅଜଣା ଲୋକ ଏଠି ହୀରାକୁ ବି କାଚ କହିଦେଇଥାନ୍ତି। ଡେରିରେ ହେଉ ପଛେ ଜୀବନରେ କିଛି ହେବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଦେଖା ହେଲେ ଲୋକ କେମିତି ଅଛୁ ସହିତ କ'ଣ କରୁଛୁ ବି ପଚାରିଥାନ୍ତି। ଦେବା ପାଇଁ ଦାନ, ନେବା ପାଇଁ ଜ୍ଞାନ ଆଉ ତ୍ୟାଗ କରିବା ପାଇଁ ଅଭିମାନ ହିଁ ସର୍ବଶ୍ରେଷ୍ଠ ହୋଇଥାଏ। ଯିଏ ନିଜ ଉପରେ ବିଶ୍ୱାସ ରଖିଥାଏ, ତାକୁ କାହାକୁ ବୁଝାଇବାର ଆବଶ୍ୟକ ପଡ଼ିନଥାଏ। କେବଳ ଜଣେ ବ୍ୟକ୍ତି ହିଁ ଆପଣଙ୍କ ଜୀବନକୁ ବଦଳାଇ ଦେବ, ଆଉ ସେଇ ବ୍ୟକ୍ତି ଜଣକ ହେଉଛନ୍ତି ଆପଣ ସ୍ୱୟଂ ନିଜେ। ରାତିର ଅନ୍ଧାର ନଥିଲେ ବନ୍ଧୁ, ଦିନର ଆଲୋକର କିଛି ମହତ୍ତ୍ୱ ନଥାନ୍ତା। ଠିକ୍ ସେହିପରି ଜୀବନରେ ଦୁଃଖ ନ ଆସିଲେ ନା ସୁଖର ଅନୁଭବ ମଧ୍ୟ ହୋଇନଥାଏ। ମଣିଷ ଭିଡ଼ ଭିତରେ କେବେ ହଜିଯାଏ ନାହିଁ। ମଣିଷ ସେତେବେଳେ ହଜିଯାଏ ଯେତେବେଳେ ସେ ଏକୁଟିଆ ହୋଇଯାଇଥାଏ। କାହାକୁ ଦେବା ପାଇଁ ଯଦି କିଛି ଉପହାର ଥାଏ, ତେବେ ତାହା ହେଉଛି ସମୟ। କାହିଁକି ନା ଏ ଦୁନିଆରେ ସବୁ କିଛି ଫେରି ଆସିଥାଏ, କିନ୍ତୁ କାହାକୁ ଦେଇଥିବା ସମୟ କେବେ ବି ଫେରି ଆସେ ନାହିଁ। ଜୀବନରେ ଅତୀତକୁ ନେଇ ଚିନ୍ତା କରିବା ଠାରୁ ଭଲ ବର୍ତ୍ତମାନରେ ପରିଶ୍ରମ କରି ଆସୁଥିବା କାଲିକୁ ବଦଳାଇ ଦେବ। ବିଶ୍ୱାସ ଯଦି ଅନ୍ୟ ଉପରେ ରଖିବେ ନା, ତେବେ ନିରାଶ ଆଉ ଭାଙ୍ଗି ପଡ଼ିବେ। ଯଦି ବିଶ୍ୱାସ ନିଜ ଉପରେ ରଖିବେ, ତେବେ ନିଜକୁ ସବୁ କ୍ଷେତ୍ରରେ ସମ୍ଭାଳି ନେବେ। ଯଦି ଜୀବନରେ କାହା ଉପରେ ଭରସା କରିବା ପାଇଁ ଚାହୁଁଛନ୍ତି ନା, ତେବେ ଭଗବାନଙ୍କ ଉପରେ ଭରସା କରନ୍ତୁ। ଲୋକଙ୍କ ଉପରେ ଭରସା କଲେ ନା ଜୀବନରେ ବଞ୍ଚିବାର ଆଶା କମିଯିବ। ଆପଣଙ୍କ ସମୟ ଯେତେ ଖରାପ ଥାଉ ନା କାହିଁକି, ହୃଦୟରୁ ଭଲ ପାଉଥିବା ଲୋକ ଆପଣଙ୍କୁ କେବେ ବି ଏକୁଟିଆ ରହିବାକୁ ଦିଏ ନାହିଁ। ଆପଣଙ୍କ ମନ ଯେତେ ପବିତ୍ର ରହିବ ନା, ଆପଣ ସେତେ ଭଗବାନଙ୍କ ପାଖରେ ରହିବେ, କାହିଁକି ନା ପବିତ୍ରତା ହିଁ ଭଗବାନ ବାସ କରନ୍ତି। ମଣିଷର ପ୍ରକୃତ ବନ୍ଧୁ ତା'ର ସ୍ୱାସ୍ଥ୍ୟ ହିଁ ହୋଇଥାଏ। ଯେଉଁଦିନ ସିଏ ସାଥ ଛାଡ଼ିଦିଏ ନା, ମଣିଷ ସବୁ ସମ୍ପର୍କ ପାଇଁ ବୋଝ ପାଲଟିଯାଏ। ଭଗବାନ ସମସ୍ତଙ୍କୁ ଏକାପରି ଗଢ଼ିଥାନ୍ତି, ଫରକ ଖାଲି ଏତିକି ତ କିଏ ବାହାରୁ ସୁନ୍ଦର ଦେଖାଯାଇଥାଏ ଆଉ କିଏ ଭିତରୁ। ଭଲ ଲୋକଙ୍କର ଗୋଟିଏ ଭଲ ଗୁଣ ହେଉଛି କି ସେମାନେ ଖରାପ ସମୟରେ ହିଁ ଭଲ ହୋଇ ରହିଥାନ୍ତି। ସମ୍ପର୍କ ତା ସହିତ ରଖ ଯିଏ ଆପଣଙ୍କ ଖୁସିକୁ ଗୁରୁତ୍ୱ ଦେଉଥିବ, ଆପଣଙ୍କୁ ସମୟ ଆଉ ସମ୍ମାନ ଦେଉଥିବ। ନହେଲେ କାହା ପଛରେ ପଡ଼ି ନିଜକୁ ବାରମ୍ବାର ଅପମାନ କରିବା ଭଲ ନୁହେଁ। କେବେ ସୁଖ ଆସିଥାଏ ତ ବନ୍ଧୁ, କେବେ ପୁଣି ଦୁଃଖ ଆସିଥାଏ। କେବେ ବିଜୟ ମିଳିଥାଏ ତ ଆଉ ପୁଣି କେବେ ପରାଜୟ ମିଳିଥାଏ। ଜୀବନର ରାସ୍ତା ଅଟେ ଏହା ବନ୍ଧୁ, ଧୀରେ ଧୀରେ ହିଁ ପାର ହୋଇଥାଏ। ଆଉ ବନ୍ଧୁ, ଜୀବନର ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିଥାଏ, କାହିଁକି ନା ଲୋକ ଏଠି ଉପଦେଶ ଦେଇଥାନ୍ତି, କିନ୍ତୁ କେହି କେବେ ସାହାଯ୍ୟର ହାତ ବଢ଼ାଇ ନଥାନ୍ତି। ଯେତେବେଳେ ମନ ହାରିବାକୁ ଲାଗିବ ନା, ସେତେବେଳେ ଏଇ କଥା ଥରେ ଚିନ୍ତା କରିବେ କି ଆରମ୍ଭ କାହିଁକି କରିଥିଲେ। ଜୀବନରେ ଧୈର୍ଯ୍ୟ ରଖନ୍ତୁ ବନ୍ଧୁ, ସଠିକ୍ ସମୟ ଆସିଲେ ଆପଣଙ୍କୁ ସେ ସବୁ କିଛି ମିଳିବ ଯାହାକୁ ପାଇବାକୁ ଆପଣ ଆଜି ପରିଶ୍ରମ କରୁଛନ୍ତି। ଏ ଦୁନିଆରେ ସବୁଠୁ ଅଧିକ ଖୁସିରେ ସେଇ ଲୋକ ଅଛନ୍ତି ଯେଉଁମାନେ ଏହା ଜାଣି ନେଇଛନ୍ତି ଯେ ଅନ୍ୟ ଉପରେ ଆଶା କରି କିଛି ଲାଭ ନାହିଁ। ନିଜକୁ ଶାନ୍ତ ରଖନ୍ତୁ, କାରଣ କୌଣସି ବି ଜିନିଷ ସବୁଦିନ ପାଇଁ ରହିନଥାଏ। ସମୟ ସବୁକିଛି ବଦଳାଇ ଦେଇଥାଏ। ଆଉ ବନ୍ଧୁ, ଯେଉଁଠି ଚେଷ୍ଟା ଜାରି ରହିଥାଏ, ସେ ଜାଗାରେ ଭାଗ୍ୟକୁ ବି ନଇଁବାକୁ ପଡ଼ିଥାଏ। ବିଶ୍ୱାସ ଖାଲି ନିଜ କାମ ଆଉ ଭଗବାନଙ୍କ ଉପରେ ରଖନ୍ତୁ, କାହିଁକି ନା ଏଇ ଦୁଇ ଜଣ କେବେ ବି ଧୋକା ଦିଅନ୍ତି ନାହିଁ। ଗୋଟିଏ କଥା ମନେ ରଖିବେ ବନ୍ଧୁ, ଆପଣ ଯାହାକୁ ଯେତେ ଗୁରୁତ୍ୱ ଦେବେ ନା, ସେହି ଲୋକ ହିଁ ଆପଣଙ୍କୁ ସେତେ ଅଣଦେଖା କରିବ। ଜୀବନରେ ନିଜକୁ ଏତେ ବ୍ୟସ୍ତ ରଖ ଯେମିତି ଅନ୍ୟର ଖରାପ ଚିନ୍ତା କରିବାକୁ ଆପଣଙ୍କ ପାଖରେ ସମୟ ହିଁ ନଥିବ। ଦୁଇ ଦିନର ଏ ମଣିଷ ଜୀବନ, ମଣିଷ ଧନ ସମ୍ପତ୍ତି ପାଇଁ ନୁହେଁ, ନିଜ ବିଚାର ଆଉ ସଂସ୍କାର ପାଇଁ ବଡ଼ ହୋଇଥାଏ। ଯେତେ ଦିନ ଅଛ ସମସ୍ତଙ୍କ ଖୁସିର ପାତ୍ର ହୁଅ ଆଉ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।